ଅହଙ୍କାର ସବୁ ସୁଗୁଣର ଦ୍ୱାର ବନ୍ଦ କରିଦିଏ। ପ୍ରତ୍ୟେକ ଲୋକକୁ ନିଜର ସତ୍ତା ବିଷୟରେ ଜଣାଇବାକୁ ମଣିଷ ଚାହେଁ। ଜଣେ ଲାଲାଜୀ ଗାଁରେ ରହୁଥିଲେ। ପ୍ରତ୍ୟେକଙ୍କ ବିରୁଦ୍ଧରେ ମକଦ୍ଦମା କରୁଥିଲେ, କେବେ ସୁଧ ବାବଦରେ, କେବେ ଅନ୍ୟ କିଛି ବାବଦରେ। ବେଳେବେଳେ ମିଛ ମକଦ୍ଦମା ମଧ୍ୟ କରୁଥିଲେ। ଦେହ ଖରାପ ହେଲା। ଗାଁ ଲୋକଙ୍କୁ କହିଲେ, ଏବେ ମୁଁ ମରିବାକୁ ଯାଉଛି। ମୁଁ ତୁମମାନଙ୍କୁ ବହୁତ କଷ୍ଟ ଦେଇଛି, ପ୍ରାୟଶ୍ଚିତ କରିବା ପାଇଁ ଭାବୁଛି। ସମସ୍ତେ ମିଶି ମୋତେ ଦଣ୍ଡ ଦିଅ। ଇଏ ବଡ଼ ଦୁଷ୍ଟ ଲୋକଟେ ଥିଲା, ୟାକୁ ଶାନ୍ତି ମିଳୁ ବୋଲି ମରିବା ପରେ ତୁମେ ସମସ୍ତେ ମୋ ଛାତିରେ କିଳା ମାରିଦେବ। ଦୟାକରି ଆପଣମାନେ ଏତିକି କରିବେ, ତେବେ ମୋର ଆତ୍ମାକୁ ଶାନ୍ତି ମିଳିବ। ମରିଗଲେ। ସେ ଯେମିତି କହି ଯାଇଥିଲେ, ଗାଁ ଲୋକ ସେମିତି କଲେ ମଧ୍ୟ। ସାଙ୍ଗେ ସାଙ୍ଗେ ପୋଲିସ ଆସିଲା, କେତେ ଲୋକଙ୍କୁ ଧରିନେଲା। ପ୍ରକୃତରେ ମରିବା ପୂର୍ବରୁ ସେ ପୋଲିସ ପାଖେ ରିପୋର୍ଟ ଲେଖାଇ ଯାଇଥିଲେ ଯେ ଗାଁ ଲୋକମାନେ ମୋ ଛାତିରେ କିଳା ବାଡ଼େଇ ମୋତେ ମାରିବାକୁ ପ୍ଲାନ୍ କରୁଛନ୍ତି। ମରିଯାଇ ମଧ୍ୟ ଲାଲାଜୀ ପୁରା ଗାଁଟାକୁ ଛାଡ଼ିଲେ ନାହିଁ। ଦୁଷ୍ଟ ଲୋକମାନେ ଏଇ ରକମର।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।